ମୁଁ ଅବିନାଶ ସାହୁ, କୋ ଫାଉଣ୍ଡର ଆଉ CTO, ବନଭି ଏରୋ। ଆମର ଆଜି ଆମେ ଗୋଟେ ଫ୍ଲାଗସିପ୍ ଡ୍ରୋନ୍ ପ୍ରଡ଼କ୍ଟ, ଇଣ୍ଡିଆର ପ୍ରଥମ ଥର ପାଇଁ ଯେଉଁ ଡ୍ରୋନ୍ ଯାଇକି ଆମର ଭାରତୀୟ ସେନାକୁ ସାହାଯ୍ୟ କରୁଛି, ହିମାଳୟରେ ଯାଇକି ଫରୱାର୍ଡ଼ ପୋଷ୍ଟରେ ନେଇକି ସାମାନ ପହଞ୍ଚେଇ ପାରୁଛି, ସେଇ ଡ୍ରୋନ୍ ଆଜି ଆମେ ଲଞ୍ଚ ଇଭେଣ୍ଟ କରିଛୁ, ଯେଉଁଟାକୁ ଲଞ୍ଚ କରିବାକୁ ଆସୁଛନ୍ତି ଆମର ୟୁଏସ୍ର one of the biggest venture capitalist Tim Draper। Team Draper, ତାଙ୍କର ଗୋଟେ ଶୋରେ ଆମେ ଲାଷ୍ଟ ଇୟର ପାର୍ଟିସିପେଟ୍ କରିଥିଲୁ ଆଉ ଆମେ ଗ୍ଲୋବାଲ ୱିନର ହେଇଥିଲୁ, ଯେଉଁଥିରେ ସେ ଆମକୁ 14 କ୍ରୋର୍ସ ରୁପିଜ୍ ଗ୍ରାଣ୍ଟ ଆମକୁ ଦେଇଥିଲେ ଇନଭେଷ୍ଟମେଣ୍ଟ ସାହାଯ୍ୟରେ। ଆଉ ତାକୁ ନେଇକି ଆମେ ପ୍ରଡ଼କ୍ଟ ଡେଭଲପ୍ କରିଥିଲୁ। ଆଉ ଆଜିକା ଦିନରେ ଏଇ ପ୍ରଡ଼କ୍ଟ ଆମେ ଇଣ୍ଡିଆନ୍ ଆମର ଯବାନମାନଙ୍କୁ ଆମର ବାରାମୁଲା କାଶ୍ମୀରରୁ ନେଇକି ଆମର ଅରୁଣାଚଳ ପର୍ଯ୍ୟନ୍ତ ସବୁ ପୋଜିସନରେ ଯେଉଁଠି ଯେଉଁଠି ତାଙ୍କ ପାଖରେ ପାହାଡ଼ ଉପରେ ସାମାନ ପହଞ୍ଚିବା ଡିଫିକଲ୍ଟ ହେଉଛି, ସେଇ ଜାଗାରେ ଆମେ ପହଞ୍ଚି ପାରୁଛୁ। ଆଉ ସେଇ ପ୍ରଡ଼କ୍ଟଟା ଆମର ଏବେ ଭୁବନେଶ୍ୱରରେ, ଏଇଟା ପ୍ରାଉଡ଼ଲି ମୁଁ କହିବି ମେଡ୍ ଇନ୍ ଓଡ଼ିଶା ପ୍ରଡ଼କ୍ଟ। ଓଡ଼ିଶାର କମ୍ପାନୀ, ଓଡ଼ିଶାରୁ ଆମେ ଏଇଟା ବନେଇକି ପୁରା ଭାରତ ବର୍ଷରେ ଆମେ ନାଁ କରିଛେ। ଆଉ ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଉ ସେଇଟାକୁ ଇନାଗୁରେଟ୍ କରିବା ପାଇଁ ଟିମ୍ ଡ୍ରେପର କିଛି ସମୟରେ ଆସି ପହଞ୍ଚିବେ ଆଉ ଆମେ ଗୋଟେ ଫ୍ଲାଇଟ୍ ଡେମନଷ୍ଟ୍ରେସନ୍ ବି ତାଙ୍କୁ ଦେଖିବା ପାଇଁ ପ୍ଲାନ୍ ରଖିଛୁ।
କେତେ ବ୍ୟାକଅପ୍ ରହୁଛି, କେତେ ୱେଟ୍ ନେଇପାରିବ?
ଇଏ ଆମର 18,000 ଫୁଟ ପର୍ଯ୍ୟନ୍ତ ଏଟା ଉଡ଼ି ପାରୁଛି ଏଇ ଡ୍ରୋନ୍ଟା। ଆଉ ଇଏ ଆମର ପାଖାପାଖି 20ରୁ 40 କିଲୋ ପର୍ଯ୍ୟନ୍ତ ଜିନିଷ ନେଇକି ଇଏ ପହଞ୍ଚି ପାରୁଛି 10 କିଲୋମିଟର ରେଞ୍ଜରେ। 10 କିଲୋମିଟର ରେଞ୍ଜ ମାନେ ଆପଣ ଭାବି ନିଅନ୍ତୁ, ସେଟା ପାହାଡ଼ରେ 30ରୁ 40 କିଲୋମିଟର ରେଞ୍ଜ, ଯେଉଁଟାକି ଆପଣଙ୍କୁ 8ରୁ 10 ଘଣ୍ଟା ଟାଇମ୍ ଲାଗିଯିବ ଗୋଟେ ଗଧ ପିଠିରେ ପକେଇକି ନେବା ପାଇଁ କି ଚାଲିକି ଯିବା ପାଇଁ। କିନ୍ତୁ ଆମେ ଜଷ୍ଟ 5ରୁ 10 ମିନିଟ୍ ଭିତରେ ସେ ଜାଗାରେ ପହଞ୍ଚିକି ଦେଇପାରୁଛେ। ତ ଏଇଟା ଗୋଟେ ଆମର ଭାରତୀୟ ସେନା ଶକ୍ତିକୁ ବଢ଼ାଇବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ ଆମେ କରିଛେ।
ଏବେ ଆପଣ କୋଉଠି ଏବେ କରିଛନ୍ତି ଆଉ କେତେଟା ଜାଗାରେ?
ଆମେ ବାରାମୁଲାରେ କରିସାରିଲୁଣି, କୁପୱାଡ଼ାରେ କରିସାରିଲୁଣି। ଆମେ ଏବେ ରିସେଣ୍ଟଲି ଆମେ ବଟାଲିକ ସେକ୍ଟରରୁ ଆସିଛୁ, ଆମର ଟାଇଗର ହିଲ୍ ଯେଉଁଠି ଅଛି, କାର୍ଗିଲ ସେକ୍ଟରରୁ ଆମେ ଆସି ସାରିଲୁଣି। ଦେନ୍ ଆମର ନିୟୋମା, ଚାଟସେ, ପୁରା ସବୁ ଆକ୍ରସ୍ ହିମାଳୟ, 8000 କିଲୋମିଟର ହିମାଳୟ, ଆକ୍ରସ୍ ହିମାଳୟରେ ସବୁ ପଏଣ୍ଟରେ ଆମେ ଫ୍ଲାଇ କରିସାରିଲୁଣି ଟିଲ୍ ଆପଣଙ୍କର ତୱାଙ୍ଗ, ଅରୁଣାଚଳ ପ୍ରଦେଶ।
ଅଟୋ ରହିଛି ନା ଆଗକୁ କିଏ ମାନୁଆଲ ହ୍ୟାଣ୍ଡେଲ?
ଏଇଟା ପୁରା ଅଟୋମେଟିକ୍ ଫ୍ଲାଇ କରୁଛି। ଅଟୋମେଟିକ୍ ଆପଣ ଗୋଟେ ଲୋକେସନ୍ ଦେଇଦେବେ, କେହି ବହୁତ ସିମଲେସଲି ଅପରେଟ୍ ହେବ, ଫୁଲି ଅଟୋନମସ୍। ବହୁତ ଟେକ୍ନୋଲୋଜି ୟା ଦେହରେ ଆମେ ଆଡ଼୍ କରିଛୁ। ଆଉ ଏଇଟା ଓଡ଼ିଶାରୁ ସବୁଠାରୁ ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ଆମେ ନେଇକି, ଆମ ସାଇଣ୍ଟିଷ୍ଟ ମାନେ ଆମ ସହିତ କାମ କରିକି ତାକୁ ଆମେ ବନେଇଛୁ, ଯେଉଁଟାକି ଫୁଲି ଅଟୋନମସଲି ସେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଫ୍ଲାଇ କରିପାରୁଛି।
Subrata Satapathy, co founder and CEO Bonvi Aero। ଏଇ ଯେଉଁ କମ୍ପାନୀ ଆମର ମାନେ ଅଛି, ଆମେ ଗୋଟେ ଡ୍ରୋନ୍ ଟେକ୍ନୋଲୋଜି ଡେଭଲପ୍ କରିଛୁ ୟା ଦେହରେ। ଏ ଡ୍ରୋନ୍ ଟେକ୍ନୋଲୋଜିଟା ଗୋଟେ ହାଇ ଅଲ୍ଟିଟ୍ୟୁଡ଼ ଏରିଆରେ, ମାନେ ହିମାଲୟାନ ହାଇ ଅଲ୍ଟିଟ୍ୟୁଡ଼ ଏରିଆରେ ଜିନିଷପତ୍ର ନେଇକି ଇଣ୍ଡିଆନ୍ ଆର୍ମିକୁ ଏବେ ହେଲ୍ପ କରୁଛି ଯେ ଯାଇକି ଗୋଟେ ପାହାଡ଼ରୁ ଆଉ ଅଲଗା ପାହାଡ଼, ଆଉ ଗୋଟେ ପାହାଡ଼ରେ ପହଞ୍ଚିବା ପାଇଁ, ଜିନିଷପତ୍ର ପହଞ୍ଚିବା ପାଇଁ, ଯେଉଁଠି ତାଙ୍କୁ ଦିନ ଦିନ ସମୟ ଲାଗୁଥିଲା, ପୋର୍ଟର ଆଉ ମ୍ୟୁଲ୍ ମାନେ ଲାଗିକି ସେମାନେ ମାନେ ଦିନ ଦିନ ସମୟରେ ଟ୍ରାନ୍ସପୋର୍ଟ କରୁଥିଲେ, ସେଇଟା ଏବେ 5 ମିନିଟ୍ରେ ମାନେ ଗୋଟେ 5 କିଲୋମିଟର କଭର ହେଇପାରୁଛି ୟା ଦେହରେ। ତ ଏଇ ଯେଉଁ ଟେକ୍ନୋଲୋଜିଟା ଅଛି, ଆଉ ଏ ଟେକ୍ନୋଲୋଜିଟା ଆମେ ଓଡ଼ିଶା ଭିତରୁ ହିଁ ବନେଇଛୁ। ଆଉ ଏ ଟେକ୍ନୋଲୋଜିର ବହୁତ ଅଲ୍ଟରନେଟ୍ ୟୁଜ୍ ବି ଅଛି। ଆପଣ ଯଦି ଦେଖିବେ, ଡିଜାଷ୍ଟର ପରେ ଏଇ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ମାନେ ଡିଜାଷ୍ଟର ରିଲିଫ୍ କରିପାରିବା, ଏୟାର ଡ୍ରପ୍ କରିପାରିବା ବହୁତ ସାରା ଜାଗାରେ, ଯେଉଁଠି ଆପଣଙ୍କର ହେଲିକପ୍ଟର, ଏରୋପ୍ଲେନ୍ସ ମାନେ ଡ୍ରପ୍ କଲାବେଳେ ସେଠି ବିଭିନ୍ନ ପ୍ରକାର 70% ଜିନିଷ ତ ଆପଣଙ୍କ ପାଣିରେ ହିଁ ପଡ଼ିଯାଏ। ଏଇଟା ବହୁତ ମାନେ ପ୍ରିସାଇଜ୍ ମ୍ୟାନରରେ ଗୋଟେ ପ୍ରିସିସନ୍ ଟେକ୍ନୋଲୋଜି, ଯିଏକି ଆକ୍ଚୁଆଲି ଡେଲିଭର କରିପାରିବ। ସେଇ ଡ୍ରୋନ୍ର ବହୁତ ମାନେ କ୍ୟାପାବିଲିଟି ରହିଛି, ଯେଉଁଟା ଆମର civil use as well as ଏବେ ତ ଡିଫେନ୍ସରେ ୟୁଜ୍ ହେଉଛି ଅଲରେଡ଼ି ନା। ଆଜି ଟିମ୍ ଡ୍ରେପର, ଯିଏ ହେଲେ ଗୋଟେ ବିଲିୟନିୟର ଭେଞ୍ଚର କ୍ୟାପିଟାଲିଷ୍ଟ, ଆମେରିକାରୁ ଆଜି ଫ୍ଲାଏ କରି ଆସୁଛନ୍ତି। ଏଇ ଟେକ୍ନୋଲୋଜିର ଯେଉଁ ନୋଭେଲ୍ଟି, ସିଏ ଏ ନୋଭେଲ୍ଟି ପାଇପାରିଛନ୍ତି, ଜାଣିଛନ୍ତି, ସେ ଟେକ୍ନୋଲୋଜିକୁ ଆସି ଆଜି ଇନାଗୁରେଟ୍ କରିବା ପାଇଁ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆମେମାନେ ବହୁତ ଅତ୍ୟନ୍ତ ଖୁସି ଯେ ଆମ ଡ୍ରୋନ୍ଟା ଆଜି ଇନାଗୁରେଟ୍ ମାନେ ହେଲା ଟିମ୍ ଡ୍ରେପରଙ୍କ ଦ୍ୱାରା। Thank you.
Much lighter, much more effective drone. It's going to change the whole landscape. It's going to be great for commercial, great for military uses. You're going to be able to carry great, light payloads to very remote places very easily. I am so excited as an investor in this company. This is going to be a real winner. And I am so excited to be a part of BonV. And I'm glad we got to meet them on our show, Meet the Drapers, which was really interesting. And they were the big winners, and clearly we made the right choice.
Sir, how is this technology?
This technology? Well, I don't know everything about it, but I'll tell you one thing. If it can go at high altitudes, that means that they figured out what to do with the propellers. And I think doing it this way, it creates more stability. It's lighter. I think the technology is good. I think it's great. Yeah. I mean, I've seen many drone companies. This looks like it's going to be the big one. All right, we good?
Sir, how do you see India's emerging market for foreign investors, I mean, in the tech sector particularly?
Well, I'm a foreign investor, and I'm here, and we've decided we were going to do a full season of episodes of Meet the Drapers here in India. We're going to 5 different cities, and we're going to change the whole nature of how venture capital works, because we're going to be this great magnet for you great entrepreneurs that come here from here in India. So yeah, we're big fans. And I tend to be sort of early, like I was the first Silicon Valley investor to jump into China, and then everybody else came. I think once we make a whole bunch of money on BonV and it goes public, maybe here, maybe New York Stock Exchange or NASDAQ, then you're going to see a zillion Silicon Valley investors come flying on the next airplane. Although by then, they'll take a drone.